ହକି ବିଶ୍ୱକପ୍ ଉଦ୍ଘାଟନୀ ପ୍ରୋଜେକ୍ଟ ମାଧ୍ୟମରେ ସିଧା ପ୍ରସାରଣ। ବୁଧବାର କଟକର ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେଉଥିବା ଏଫ୍ଆଇଏଚ୍ ପୁରୁଷ ବିଶ୍ୱକପ୍ ହକିର ଉଦ୍ଘାଟନୀ ସମାରୋହର ସିଧା ପ୍ରସାରଣ ନିମନ୍ତେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଅନୁରୋଧ କ୍ରମେ ଜିଲ୍ଲାରେ ପୌରପାଳିକା ପଞ୍ଚାୟତରେ ଏଲ୍ଇଡି ସ୍କ୍ରିନ୍ ପ୍ରୋଜେକ୍ଟର ମାଧ୍ୟମରେ ସିଧା ପ୍ରସାରଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବସ୍ତା ବ୍ଲକ ସମେତ ବିଭିନ୍ନ ପଞ୍ଚାୟତ, ମହାବିଦ୍ୟାଳୟ, ସ୍କୁଲରେ ସିଧା ପ୍ରସାରଣ କରାଯାଇଥିବା ବେଳେ ଅମର୍ଦ୍ଦା ରୋଡ ନଟକଟା ପଞ୍ଚାୟତ ଏବଂ ସିଦ୍ଧେଶ୍ୱର ମହାବିଦ୍ୟାଳୟ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ଦିନ 9ଟା 30 ମିନିଟ୍ ସମୟଠାରୁ ଓଡ଼ିଶାରେ ହକି ବିଶ୍ୱକପ୍ ହେଉଥିବା ଖୁସିରେ ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ବିଭିନ୍ନ ବେଶଭୂଷାରେ ସାଜସଜା ହୋଇ ସାନ୍ତାଳୀ ବାଦ୍ୟ ଏବଂ ସଙ୍ଗୀତର ତାଳେ ତାଳେ ନୃତ୍ୟ କରି ଖୁସି ମନାଉଥିବା ଦେଖିବାକୁ ମିଳିଥିଲା। ଏଥିରେ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ସହିତ ଅଧ୍ୟାପିକାମାନେ ମଧ୍ୟ ନୃତ୍ୟ ପରିବେଷଣ କରିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କ ଦ୍ୱାରା ସାଇକେଲ ରାଲି, ଅମର୍ଦ୍ଦା ରୋଡ ପରିକ୍ରମା, ଡ୍ରୋନ୍ ଦ୍ୱାରା ମାନବ ଶୃଙ୍ଖଳାର ଫଟୋ ଉତ୍ତୋଳନ, ଦୃଷ୍ଟିହୀନ କଣ୍ଠଶିଳ୍ପୀଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ହକି ବିଶ୍ୱକପର ଦୃଶ୍ୟପଟକୁ ବାଲୁକା କଳା ମାଧ୍ୟମରେ ପ୍ରଦର୍ଶନ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅକ୍ଷୟ କୁମାର ପରିଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ। ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ସୁଚାରୁ ରୂପେ ସହଯୋଗ କରିଥିଲେ। ସେହିପରି ମଥାନୀ ପଞ୍ଚାୟତ, ବସ୍ତା ବ୍ଲକ ସଦାନନ୍ଦପୁର ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରଞ୍ଜିତା ମହାନ୍ତି, ସଦସ୍ୟ ଶ୍ରୀମତୀ ମଧୁସ୍ମିତା କର, ଅନିଲ କୁମାର ମହାନ୍ତି, ଶଙ୍କର କର, ବିରଜା ସିଂହଦେବ ଏବଂ ପ୍ରଦୀପ ମିଶ୍ର, ଦେବାଶିଷ କର, ଅନୁପମ ମହାନ୍ତି, ବିଜୟ ବେସଳ, ସବିତା ଜେନା, ପ୍ରଦୀପ ବେହେରା, ପ୍ରଦୀପ ଦେ, ସୁକୁର ମଲ୍ଲିକ ତଥା ସମସ୍ତ ୱାର୍ଡ ସଦସ୍ୟ, ସଦସ୍ୟା ଏବଂ ଶତାଧିକ ପୁରୁଷ ମହିଳା ଖେଳପ୍ରେମୀ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହକି ବିଶ୍ୱକପ୍ର ଉଦ୍ଘାଟନ ଉତ୍ସବକୁ ସିଧା ପ୍ରସାରଣକୁ ସ୍ୱାଗତ କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।